ଓଏ।
ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ଆଉ ଥରେ ଆନ ଦେଖବା।
ହରି ବୋଲ।
ଆଜ୍ଞା, ଏନ୍ତା ସଭେ ଜାଗାରେ ଏକା ପାରେ ପ୍ରଶ୍ନ କଲେ କାର ପ୍ରଶ୍ନ ସୁର ନାଇଁ ରହେ। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରିସେ କାଳୀ ଦଳକ। ଆର କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। ବାବୁରେ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ। ଆର କଳ୍ପ ଯୋଗୀଙ୍କ ହୃଦ ଗ୍ରାହକ କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ ନାରାୟଣ, ମତେ କାମ କଲାନି କଣ୍ଟକ ନାରାୟଣ ହୋ। ବାବୁରେ, ଆଜ୍ଞା ଯେହେତୁ କଥାରେ ପଚରେଇ ଦେଇଛନ୍ ଆଜ୍ଞା, ଏନ୍ତା ଏକା ପାରେ ଯଦି ପଚରାଲେ ନାଇଁ ହୁଏ। ଆର୍ ସଭେ ଯାକ ଯଦି ପ୍ରଶ୍ନ ପଚରାବେ ବୋଲେ ମୋର ଡଣ ଆର୍ ମୁଇଁ ଆର୍ କେନ୍ତା ସାରି ପାରମି?
ଆର୍ ଆମକୁ ନାଇଁ ଆନବୁ।
ଆଁ?
ତୁଇ ଏକଲା ଆଇବୁ। ହଁ।
ବାବୁରେ, ତ କୃଷ୍ଣଙ୍କର ଏକୋଇଶା କିଏ କଲା ଆଜ୍ଞା? ଏଇଟା ହଉଛି ନନ୍ଦରାଜା କରିଛନ୍। ବାବୁ, ଏଇଟା ନନ୍ଦରାଜା କଲେ। ଯେତେବେଳେ 21 ଦିନ ହେଇଗଲା, ବାବୁରେ, ବାବୁରେ, ଶ୍ରୀକୃଷ୍ଣଙ୍କର ଏକୋଇଶା ଯେ ଘର ଆର ସହସ୍ରେ ବଖୁରା ହୋ ସୁବର୍ଣ୍ଣ ଜାଳ। ବାବୁରେ, ଏନ୍ତା ଟେଣ୍ଟ ଫେଣ୍ଟ ଯେନ୍ ଆଜିକାଲି ନାଇଁ ମାରୁଛନ୍, ହେନ୍ତା ଛାମୁଣ୍ଡିଆ ମାରିଥିଲେ କିଏ?
ବାସ୍, ବାସ୍। କିଏ?
ବିଶ୍ୱକର୍ମା ଆସିକିରି ସହସ୍ରେ ବଖୁରା।
ଆଚ୍ଛା।
ବୋଇଲେ ତାର ଅର୍ଥ ହେଲା ସହସ୍ରେ ବଖରା ବୋଲେ ହଜାରେ ବଖରା ମାରିଥିଲେ।
ହଜାରେ ବଖରା।
ହଁ, ଶ୍ରୀକୃଷ୍ଣଙ୍କର ଦୋଳି ସୁଆଣି ଘରର ସହସ୍ରେ ବଖୁରା ହୋ ସୁବର୍ଣ୍ଣ ଜାଳ, ଅଷ୍ଟ ରତ୍ନ ବେଦୀ ତାପରେ ଖମ୍ବ, ମାଣିକ୍ୟ ମର୍କତ ମୁକୁତା ଲମ୍ବ ଯେ ବିଶ୍ୱକର୍ମା ନିର୍ମାଣିଲେ। ଆର ଭାଦ୍ର ଶୁକ୍ଳ ତ୍ରୟୋଦଶୀ ବୁଧବାରେ, ବାବୁରେ, ଭାଦ୍ର ଶୁକ୍ଳ ତ୍ରୟୋଦଶୀ ବୁଧବାରେ, ବାବୁରେ, ରାତ୍ର 12 ଦଣ୍ଡ ବେଳେ ଗାର୍ଗ୍ୟ ମୁନି କୃଷ୍ଣ ନାମ ଗୋଟି ଦେଲେ। ରାତ୍ର 12 ଦଣ୍ଡ ବେଳେ ଗାର୍ଗ୍ୟ ମୁନି ମୋର କୃଷ୍ଣ ନାମ ଗୋଟି ଦେଲେ। ବାବୁରେ, ସେହି ନନ୍ଦ ରାଜା ଏକୋଇଶା କରିଥିଲେ। ହଁ, କୃଷ୍ଣଙ୍କର ଏକୋଇଶା ନନ୍ଦ ରାଜା କରିଥିଲେ ଆଜ୍ଞା। ଏଇଟା କେତେ ନାଇଁ କେତେ କାହାଣୀ ଅଛି ଆଜ୍ଞା।
ଆଚ୍ଛା।
କିଏ କିଏ ଆସିଥିଲେ, କିଏ କିଏ କାଣା ଦେଇଥିଲେ, ଅନେକ ପ୍ରକାର ଜିନିଷ ଅଛି ଆଜ୍ଞା, ଅଧା ଘଣ୍ଟା ଲାଗିଯିବା।
ଦେଇଥିଲେ।
ହେଲେ ତାହେଲେ ଟିକେ ଆଗକେ ଯିବାକେ ପଡବା।
ବାସ୍ ବାସ୍।
ବାବୁ, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି। ରାଧା ମାଇ ଆସିଥିଲେ, ତାଙ୍କର ନାଁ ଗାଁ କହିକିରି ଯାଇଛନ୍।
ଯାଇଛନ୍।
ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା। ହଁ।
ହଁ।
ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ମୁଇଁ ସେ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ବାବୁ, ଏଇଟା ଆମର କ୍ୟାସେଟରେ ବାହାରିଲା ନ।
ବାସ୍ ବାସ୍।
କେନ୍ତା ବତରେ? ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ମୁଇଁ ସେ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ମୁଇଁ ତ ଦେବକୀର ଦାରୁଣ ହାରି, ମୁଁ ସେ ଦେବକୀର ଦାରୁଣ ହାରି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ବ୍ରଜବାଳୀ ଭାବ କେ ସମ ହୋଇବ, କେ ସମ ହୋଇବ ରେ, କେ ସମ ହୋଇବ। ବ୍ରଜବାଳୀ ଭାବ କେ ସମ ହୋଇବ, କେ ସମ ହୋଇବ ରେ, କେ ସମ ହୋଇବ। ମୁଁ ସେ ରାଧା ରାଣୀ ଜପା ମାଳି, ମୁଁ ସେ ରାଧା ରାଣୀ ଗଲା ମାଲି, ମୁଁ ସେ ରାଧା ରାଣୀ ଜପା ମାଳି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି। ମୁଇଁ ସେ ଯଶୋଦାର ଦୁଃଖୀ ଶଙ୍ଖାଳି, ବନମାଳୀ ମି ଯଶୋଦାର ଦୁଃଖୀ ଶଙ୍ଖାଳି।
ରେ ବ୍ରଜବାଳୀ ଭାବ କେଶମ ହୋଇବ, ମୁଇଁ ତ ରାଧାରାଣୀର ଜପାମାଳି। ବ୍ରଜବାଳୀ ମାନେ ଇଡ଼ି ବଡ଼ ଭାବ କରିଥିଲେ, ଇଡ଼ି ବଡ଼ ଭକ୍ତି କରିଥିଲେ ବାବରେ, ତାକର ଭାବ ଭକ୍ତି ମୁଇଁ ସଂସାର ନାଇଁ ଦେଖି। ହଁ, ମୁଇଁ ତ ରାଧାରାଣୀ ସେ ଜପାମାଳି କରି ମତେ ରଖିଥିଲା। ତ ତେଣୁକରି କାଣା ହେଇଛେ ବାବରେ, ସ୍ୱର୍ଗେ ଡାକ ଦେଲା ଗଜରାଜ ମତେ, ମର୍ତ୍ତେ ଡାକିଲା ମୃଗୁଣୀ। ବାବରେ, ସ୍ୱର୍ଗେ ଡାକ ଦେଲା ଗଜରାଜ ମତେ, ମର୍ତ୍ତେ ଡାକିଲା ମୃଗୁଣୀ। ବାବରେ, ଜଳେ ଡାକ ଦେଲା ଗଜରାଜ ମତେ ରେ, ସ୍ଥଳେ ଡାକିଲା ମୃଗୁଣୀ। ବାବରେ, କିଏ କେନେ ଡାକିଥିଲେ ମତେ ଜାଣିଛୁ ତା? ହଁ, କହିଦେମା। ନାଭି କିଏ ସେକିଥିଲା ବୋଇଲେ ନା ଫେନ୍? ହଁ, ଗାଇଦେବେ। ହଁ, କହିମି ଆଜ୍ଞା, କହିମି। ସୁନ୍ଦର ପ୍ରଶ୍ନ କରିଛ। ବାବରେ ତାରାମଣି, ଆରେ ଜଳେ ଡାକ ଦେଲା ଗଜରାଜ ମତେ ରେ, ସ୍ଥଳେ ଡାକିଲା ମୃଗୁଣୀ। ଆର୍ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ, ରକ୍ଷା କର ଅନ୍ତର୍ଯାମୀ। ଆର୍ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ, ରକ୍ଷା କର ଅନ୍ତର୍ଯାମୀ। ଏ ଯାହାକୁ ଯେପରି ମୁଇଁ ରଖିଲି ସେପରି, ଯାହାକୁ ଯେପରି ମୁଇଁ ରଖିଲି ସେପରି, ମୁଇଁ ତ ସର୍ବଭୂତେ ଅଛି ପୂରି, ମୁଇଁ ତ ସର୍ବଘଟେ ଅଛି ପୂରି, ମୁଇଁ ତ ସର୍ବଘଟେ ଅଛି ପୂରି ବନମାଳୀ, ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଳି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଳି ବନମାଳୀ, ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଳି। ବାବରେ, ଜଳେ ଡାକ ଦେଲା ଗଜରାଜ ମତେ, ବାବରେ, ସ୍ଥଳେ ଡାକିଲା ମୃଗୁଣୀ।
ଆଚ୍ଛା।
ଜଳରେ ଯେତେବେଳେ ବାବୁରେ ସେ ଐରାବତ ହସ୍ତୀ ଯାଇଛନ୍ ପାଣି ପିଇ, ସେଇ ସମୁଦ୍ରରେ କିଏ ଅଛନ୍?
କିଏ?
ବାବୁରେ, କୁମ୍ଭୀର ଥିଲା।
ଆଚ୍ଛା।
ସେ କୁମ୍ଭୀର ଯେତେବେଳେ ସେ ଗଜକେ ବାବୁରେ ତାଙ୍କର ଗୋଡ଼କେ ଧରି ପକେଇଛେ ଖାଇବାର ଲାଗି, ଏଇ ସମୟରେ ସେ ଗଜରାଜ ମତେ ଚିନ୍ତା କଲା, ହେ ଭଗବାନ, ତୁମେ ରକ୍ଷା କର, ହେ ନାରାୟଣ ବୋଇଲେ ଯେତେବେଳେ ଭଗବାନ, ହଁ, ବାବୁରେ, ସ୍ୱର୍ଗରୁ ଆସିଲେ।
ଖାଇବା ଲାଗି। ଆଚ୍ଛା।
ବାଙ୍କ।
କୃଷ୍ଣ ଭଗବାନ କେନ୍ତା ବାଙ୍କ ଚାଣିଲା, ସେ କଥା ଟିକେ।
ଭଲ ନାଇଁ, ତମେ କଲ କଲଟା ଭଲ ନାଇଁ, ଏ ଘାଏ ତୁନ ପରି ଘା ବସ ହୋ, କଲ କଲଟା ଭଲ ନାଇଁ। ଆରେ କାନେ ଶୁଣଲେ ମୁକ୍ତି ହେବ, କାନେ ଶୁଣଲେ ମୁକ୍ତି ହେବ, କାନେ ଶୁଣଲେ ମୁକ୍ତି ହେବା। ଏଇ ରାଧା କୃଷ୍ଣ ରସ ହୋ, ତୁମ ବଲଟା ଭଲ ନାଇଁ, ଏ ତମେ ତୁନ ପରି ଘା ବସ ହୋ, କଲ କଲଟା ଭଲ ନାଇଁ। ଆରେ କାନେ ଶୁଣଲେ ମୁକ୍ତି ହେବ, କାନେ ଶୁଣଲେ ମୁକ୍ତି ହେବ, କାନେ ଶୁଣଲେ ମୁକ୍ତି ହେବ। ବାବରେ, କାନେ ଶୁଣଲେ କେନ୍ତା ମୁକ୍ତି ହେବ? ଏ ରାଧା କୃଷ୍ଣ ରସ ହୋ, କଲ କଲଟା ଭଲ ନାଇଁ, ଏ ତମେ ତୁନ ପରି ଘା ବସ ହୋ, କଲ କଲଟା ଭଲ ନାଇଁ, ଏ ତମେ ତୁନ ପରି ଘା ବସ ହୋ, କଲ କଲଟା ଭଲ ନାଇଁ। ବାବୁରେ, ତାହେଲେ ଗୁଟେ କଥା ଟିକେ ଦୁଥିକେ ଡାକବାକେ ପଡବା। ଆର୍ ନାଇଁ ହୁଏ ନ, ଆଗକେ ଯିମା। ବାବୁରେ, ହରି ହେ ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି। ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲି।
ଆରେ ଦହିଲା ଅନଙ୍ଗ ନ ହେଲା ସହି, ଆର୍ ଦହିଲା ଅନଙ୍ଗ ନ ହେଲା ସହି। ଆର୍ କି ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି ଯାଇ। ମୋର ତ କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ଆଜି କିପରି ପାଇବି ରାଇ ନାରାୟଣ ହୋ। ଦିନେ ନନ୍ଦ ସୁତ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ବାବରେ, ଆମେ ଯଦି ବାପା ମା କି ବୁଢା ବୁଢୀ ମାନେ ଅଜା ମାନେ ଯଦି କଥା ନି କହିଲା କାଁ କରସନ୍ ଜାଣିଛୁ ତ?
କାଁ କରସନ୍?
ଦିନେ କାଣା ହେଇଥିଲା ନାଇଁ ବୋଲସନ୍।
ହଁ।
ହେନ୍ତା ବର୍ତ୍ତମାନ ଆମ ରାଧାକୃଷ୍ଣଙ୍କର ଲୀଳା ରସ, ରାଧାକୃଷ୍ଣଙ୍କର ଲୀଳା ବର୍ତ୍ତମାନ ଆରମ୍ଭ ହେବା ବାବୁ।
ହଁ। ହଁ। ବୋଲେ ତୁଇ ଯାହା କହୁଛୁ ମୁଇଁ ହୁଙ୍କାର ଦଉଛେ।
ହଁ ହଁ, ଦିନେ କାଣା ହେଇଛେ?
କାଁ ହେଇଛେ?
କୃଷ୍ଣ ଭଗବାନ କଦମ୍ବ ମୂଳକେ ଯାଇଛନ୍, ଯମୁନା ଜଳକେ ଯାଇଛନ୍।
ଆଚ୍ଛା।
କାହିଁ ଯାଇଛନ୍? ଗାଦା ମୁର ଚୋରେ ଯାଇଛନ୍।
ଚୋରେ ଯାଇଛନ୍।
ଏନ୍ତା ବତରେ ମୋର ସୁନ୍ଦରୀ ମୁହିଁ, ସେ ମୋର ଧାର ମୁହିଁ ରାଧା ମାଇ ଯେତେବେଳେ ଯମୁନାକେ ଗାଧେଇକିରି ଆସୁଥିଲେ, ସେତ୍କି ବେଲକେ କୃଷ୍ଣ ଭଗବାନ ଦେଖି ଦେଇଛନ୍।
ଆସୁଛେ। ଦେଖି ଦେଇଛନ୍।
ସେତ୍କି ବେଲୁ ମୋର ମନଟା ଠିକ ନାଇଁ ନ ରେ ବାବୁ।
ହଁ।
ତ ତାହେଲେ କେନ୍ତା କଲେ ଯାଇକିରି ପାଇମା ରାଧା ମାଇକେ?
ହେଟା ହେତା ଶୁନା ବାବାର ବାବୁ।
ଆହା।
ଆମେ ଯେନ୍ ପାଞ୍ଚଟା ଗନା ଅଛୁ ବାବୁ।
ହଁ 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 ହଁ।
ଆମର ଦ୍ୱାରା ନାଇଁ হয় ହେ କାମ।
କାର ଦ୍ୱାରା ହେବା?
ଦୂତି ଦୂତି।
ଦୂତି କେ ଡାକଲେ ହେବା ତା? ଦୂତି ସାଙ୍ଗେ ସାଙ୍ଗେ ଆସୁଛନ୍, ତୁଇ ଚିନ୍ତା ନାଇଁ କର।
ମା।
ଡାକି ଦେମା ସାଙ୍ଗେ ସାଙ୍ଗେ।
ସନ୍ଦଲେଇ ଦେବା ବାବୁ।
ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେ କେ। ଦୂତି ଗୋ, ଆଗୋ ଯମୁନାର କୂଲେ ସେ କଦମର ମୂଲେ ରେ ଦେଖିଦେଲି ଆଜି ଜନେ କେ। ଆଗୋ ହୋଏ ଗୋ ଦୂତି ଚାନ୍ଦିନୀ ରାତି আর ସୁରୁସବତୀ ମୋର ପାଚଲା ଲେତି। ହୋଏ ଗୋ ଦୂତି ଚାନ୍ଦିନୀ ରାତି ସୁରୁସବତୀ ମୋର ପାଚଲା ଲେତି ଲୋ, ଆସ ଆନି ଦେବ ରାଧା କି। ଦେଖ ତ ଆମର ଦୂତି ଆଉଛନ୍ କାଁ ଯେ?
ନାଇଁ ଆବାର ତାଲି ବାବୁ।
ନାଇଁ ଆସବାର ତାଲ ତ?
ହଏ।
ଏଛେ ନାଇଁ ବି।
ହଏ।
ଆଗୋ ଯମୁନାର କୂଲେ ସେ କଦମର ତଲେ ରେ, ଆଗୋ ଯମୁନାର କୂଲେ ସେ କଦମର ତଲେ ରେ ଦେଖିଦେଲି ଆଜି ଜନେ କେ। ଆଗୋ ଯମୁନାର କୂଲେ ସେ କଦମର ତଲେ ରେ ଦେଖିଦେଲି ଆଜି ଜନେ କେ। ହୋଏ ଗୋ ଦୂତି ଚାନ୍ଦିନୀ ରାତି ସୁରୁସବତୀ ମୋର ପାଟଲା ଲେତି। ହୋଏ ଗୋ ଦୂତି ଚାନ୍ଦିନୀ ରାତି ସୁରୁସବତୀ ମୋର ପାଟଲା ଲେତି ଲୋ, ଆସ ଆନି ଦେବ ରାଧା କେ। ହୋଏ ଗୋ ଦୂତି ଚାନ୍ଦିନୀ ରାତି ସୁରୁସବତୀ ମୋର ପାଟଲା ଲେତି ଲୋ, ଆସ ଆନି ଦେବ ରାଧା କେ। ବାବୁରେ, ଆଗୋ ଭାବିଥିଲି ଆଜି କଦମ ତଲେ ରେ ଚଣ୍ଟେ ଉଦିଛେ ବୋଲି। ଆଗୋ ଭାବିଥିଲି ଆଜି କଦମ ତଲେ ରେ ଚଣ୍ଟେ ଉଦିଛେ ବୋଲି। ଆର୍ ଦୌଡ଼ି ଦୌଡ଼ି ପାସ୍କେ ଗଲା କେ ଏ ସେଟା ଜହ୍ନ ନୁହେଁ ରାଧା ଗୁରି। ଆର୍ ଦୌଡ଼ି ଦୌଡ଼ି ପାସ୍କେ ଗଲା କେ ଏ ସେଟା ଜହ୍ନ ନୁହେଁ ରାଧା ଗୁରି। ବାବୁରେ, ଆଜି କାଣା ହେଇଛି ଜାଣିଛୁ ଘଟଣା?
ହେଇଛେ?
হ্যাঁ, ଆଜି ଗୋଟେ ବଡ ଘଟଣା ଘଟିଗଲା।
କାଁ ହେଇଛେ?
ମୁଇଁ ଆଜି ସବୁଦିନ ବୃନ୍ଦାବନ ଆଡେ ନେସି ଗାଦା ମୁଁ।
ଗାଇ ଚରେଇ।
ଆଜି ବଲବାକେ ନେଇଛେ କଦମ ତଲକେ, ଯମୁନା ଆଡ଼କେ। ସେ ଯମୁନାରେ କାଣା ହେଇଛେ?
କାଁ ହେଇଛେ?
ହଁ, ଗାଦା ମୋର ଛାଡି ଦେଇଛେ ଆର୍ ମୁଇଁ ଅଛେ।
ବା।
ଏନ୍ତା ବତରେ ମୋର ସୁନ୍ଦରୀ ମୁହିଁ ରାଧା ମାଇ ଗାଧେଇକିରି ଫେରୁଥା।
ଫିରୁଛେ।
ମୁଇଁ ଯେନ୍ତା ଦେଖିଦେଲି ଦୁରିଆରୁ, ଇଏ ବାବୁ, ହେଟା କଦମ ତଲେ ଜନ୍ଟେ ଉଦିଛେ କାଁ ରେ ବୋଲୁଛେ।
ହୟ। ବା। ବା।
ଫେନ୍ କାଣା ଭାବି ଜାଣିଛୁ ତ?
କାଣା ଭାବିଲୁ?
ଇ ବୁଆ ଆକାଶ ସିନେ ଜନ୍ ଉଦସି।
ଉଚି।
ହଁ।
ହୟ।
ଇ ହେ କଦମ ତଲେ କେନ୍ତା ଜନ୍ଟେ ଉଦିଛେ ରେ ବୋଇଲେ।
ବା।
ଆର୍ ଯାସି ତ ପାସ୍କେ ଦେଖିମି ବଇଲା ବେଳକେ କାଣା ହେଇଛେ?
କାଁ ହେଇଛେ?
ବାବୁରେ, ସେଟା ଜନ୍ ନୁହେଁ ରେ ବାବୁ।
ଓ। କିଏ ସେ?
ସେଟା ମୋର ରାଧା ମାଇ ଜନ୍ମି ତାନ୍ଦି ସୁଥା।
ବା, ତୋର ମାଇ ହେନ୍ତା ଦିଶି?
ହଁ।
କାଲକେ ତ ହେଲା ନାଇଁ ନୁ।
ଆଁ?
କାଲକେ ଇ ଲାଇସେନ୍ସ ସଂସଦ ନାଇଁ।
ହଁ, ଠିକ ଅଛି ତେବେ।
ହଁ।
କାଁ କର୍ମା ସେ?
ଆ ତୋର ରାଧା ମାଇ କେ ଲଗାମା।
ହେନ୍ତା କାଁ?
ହଁ।
ହେନ୍ତା ନାଇଁ। ଆଗୋ ଭାବୁଥିଲି ଆଜି କଦମ ତଲେ ରେ, ଆଗୋ ଭାବୁଥିଲି ଆଜି କଦମ ତଲେ ରେ ଚଣ୍ଟେ ଉଦିଛେ ବୋଲି।
ଭାବୁଥିଲି ଆଜି କଦମ ତଲେ ରେ ଜଣ୍ଟେ ଉଦିଛେ ବୋଲି। ଆର୍ ଦୌଡ଼ି ଦୌଡ଼ି ପାସ୍କେ ଗଲା କେ ଏ ସେଟା ଜନ୍ ନୁହେଁ ରାଧା ଗୁରି। ଆର୍ ଦୌଡ଼ି ଦୌଡ଼ି ପାସ୍କେ ଗଲା କେ ଏ ସେଟା ଜନ୍ ନୁହେଁ ରାଧା ଗୁରି। ଆର୍ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ ତାରାମଣି, ଆରେ ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ କିଶୋର, ଆରେ ତାର ଆଖି ମୋର ଆଖି ଏକା ହେଲା ବେଲକେ ଏ ମତେ ମାରିଦେଲା ଗୁଟେ ଆଖି ଯେ। ହୋଏ ଗୋ ଦୂତୀ ଚାନ୍ଦନୀ ରାତେ ସରୁ ସେବତୀ ମୋର ପାଚଲା ଲେତେ। ହୋଏ ଗୋ ଦୂତୀ ଚାନ୍ଦନୀ ରାତେ ସରୁ ସେବତୀ ମୋର ପାଚଲା ଲେତି ଲୋ ଆସ ଆନି ଦେବ ହେତାକେ। ହୋଏ ଗୋ ଦୂତୀ ଚାନ୍ଦନୀ ରାତେ ସରୁ ସେବତୀ ମୋର ପାଚଲା ଲେତି ଲୋ ଆସ ଆନି ଦେବ ରାଧା କି। ବାବୁରେ,
ବାବୁ ବୋଲେ କାଁ କରମି ମୁଇଁ?
ହଁ, ଇ ଗୀତ ଶୁଣିକିରି ଆଜ୍ଞା ଗୋଟେ 50 ଟଙ୍କା ପୁରସ୍କାର କରିଛନ୍।
ହୟ।
ଠିକ ଅଛି। আর ଗୋଟେ ଆଜ୍ଞା ବି 50 ଟଙ୍କା ଦେଇଛନ୍।
ହୟ।
আর ଗୋଟେ ଆଜ୍ଞା ବି 20 ଟଙ୍କା ଦେଇଛନ୍। ଗୀତ ଶୁଣିକିରି ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା। ଆଉ ଥରେ ଆରମ୍ଭ ଦେଖବା।
ହରିବୋଲ। ହରିବୋଲ।
ହେଲେ ଗୋଟେ କଥା କାହିଁ ଜାଣିଛୁ ତା?
କାଁ ହେଇଛେ?
ଆଗୋ ହେ ମୋର ରାଧା ମାହି କେ ମୋର ଦୈବ ଭେଟାଲେ ରେ ଠିକ ହେ ତୁ ଅରି ସରି। ହେ ସୁନ୍ଦରୀ ମୁହି କେ ମୋର ଦୈବ ଭେଟାଲେ ଠିକ ହେ ତୁ ଅରି ସରି। ହେ ମୋର ଧାର ମୁହି କେ ମୋର ଦୈବ ଭେଟାଲେ ଠିକ ହେ ତୁ ଅରି ସରି। ଆର୍ ଗାଁର ମଝା ଖୋଲି ଚାଲି ଯାଉଥିଲେ କହେତେ ରେ ଶୁଆ ସାରି। ଆର୍ ଗାଁର ମଝା ଖୋଲି ଚାଲି ଯାଉଥିଲେ କହେତେ କେ ଶୁଆ ସାରି। ବାବୁରେ, ଯଦି ହେ ଦେବ ଦେବ ମହାଦେବ, হ্যাঁ ବାବୁରେ, କି ହେ ଦୈବ ଯଦି ଆମକୁ ଭେଟେ ଦେତା ମୋର ଧାର ମୁହିକେ ମୋର ଟିକଲି ମାକି ରାଧା ମାଇକେ, ବାବୁରେ ଯଦି ଦୈବ ଆମକୁ ଭେଟା ଦେତା, ଆମକୁ ଏକ କରିଦେତା, ଗାଁର ମଝା ଖୋଲି ଚାଲି ଯାଉଥିଲେ ଶୁଆ ସାରି ସାରେ ଯାଉଛ ରେ ବୋଲତେ ଆମକୁ।
ବା। ହୟ। ଓ। ବେ। ଓଇ। ହୟ। ହୟ। ଏକ ନମ୍ବର। ଆମରଟା ବାଲା କୁକୁର ଛେଲି ମେଳି ଲଗାଇଥିସୁ ତୁ ବାବା। ଯେ 1 ତାରିଖ ତକ ରେ ବା।
ବାବୁରେ, ଆରେ ହେ ମୋର ସୁନ୍ଦରୀ ମୁହିକେ ମୋର ଦୈବ ଭେଟାଲେ, ଏ ସୁନ୍ଦରୀ ମୁହିକେ ଦୈବ ଭେଟାଲେ ରେ ଠିକେ ତୁ ଅରି ସରି। ସୁନ୍ଦରୀ ମୁହିକେ ମୋର ଦୈବ ଭେଟାଲେ ଠିକେ ତୁ ଅରି ସରି। ଆର୍ ଗାଁର ମଝା ଖୋଲି ଚାଲି ଯାଉଥିଲେ, ଗାଁର ମଝା ଖୋଲି ଚାଲି ଯାଉଥିଲେ ରେ କହେତେ ରେ ଶୁଆ ସାରି। ଆର୍ ବିପିନ ବହେଲେ ମୁଇଁ ତାହାକେ ପାଇଲେ, ଆରେ ବିପିନ ବୋଲେ ମୁଇଁ ତ ତାହାକେ ପାଇଲେ ଏ ସତା ଭୁଲି ଯାଏତି ଦୁନିଆକେ। ହୋଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାଚଲା ଲେତି। ହୋଏ ଗୋ ଦୂତୀ ଚାନ୍ଦନୀ ରାତି ସୁରୁ ସେବତୀ ମୋର ପାଚଲା ଲେତି ଲୋ ଆସ ଆନି ଦେବ ରାଧା କି। ବାବୁରେ, ତ ଗୁଟେ କଥା ଆମର ଦୂତୀକେ ଡାକମା, ଦୂତୀ ବର୍ତ୍ତମାନ ପଲେଇ ଆସିବେ।
ହୟ। ବେ।
ଆର୍ ମୋର ଶ୍ରୋତା ବନ୍ଧୁ ମାନଙ୍କୁ ଟିକେ ମୁଇଁ ଜୁହାର କରିକି କହୁଛେଁ ଯେ ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଟିକେ ବସିଥାଉନ୍, ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବା।
ହୟ। ଟିକେ। ହୟ।
ଆଜ୍ଞା ଗୋଟେ ପଚାରିଥିଲେ କାଣା ଜାଣିଛୁ ତ?
କାଣା?
ହଁ, ଆର୍ ଇ ଗୀତ ଶୁଣିକିରି ଆମର ସେ ମାଷ୍ଟର ଆଜ୍ଞା ହଁ, ମତେ 100 ଟଙ୍କା ପୁରସ୍କାର କରିଛନ୍ତି, ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖିବା।
ହୟ। ହରି ବୋଲ।
ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲାନ୍ ଦେଖିବା। ଆଉ ଗୋଟେ ନାଭି ନାଡ଼ କିଏ ସେକିଥିଲା ବୋଲଛନ୍ତି।
ସେକିଥିଲା।
ହଁ, କୃଷ୍ଣଙ୍କର ନାଭି କିଏ ସେକିଥିଲା, କେନ୍ତା କରି ସେକିଥିଲେ? ବାବୁରେ, ଆଜ୍ଞା ଧାଇ ମାତା ମାନେ ମୋର ନାଭି କାଟିଲେ, ଦଳ ଅହେଳା କୁଙ୍କୁମ ବୋଳିଲେ। ବାବୁରେ, କାଣା ହେଇଛେ? ବାବୁରେ, ଧାଇ ମାତା ମାନେ ମୋର ନାଭି କାଟିଲେ। ଇଟା ହରିବଂଶ ତୃତୀୟ ଖଣ୍ଡରେ ପ୍ରମାଣ ଅଛି ଆଜ୍ଞା ମାନେ। କେନ୍ତା ବତା ଅଛି? ବାବୁରେ, ଧାଇ ମାତା ମାନେ ମୋର ନାଭି କାଟିଲେ, ଦଳ ଅଏଁଳା କୁଙ୍କୁମ ବୋଳିଲେ। ବାବୁରେ, ଦଳ ଏବଂ ଅଏଁଳା ଏଇ ପତ୍ରକେ ବାଟି ଦେଇକିରି ମୋର ସର୍ବାଙ୍ଗ ଶରୀରକେ ବୋଳି ଦେଲେ।
ବାସ୍, ବାସ୍।
ଦଳ ଅଏଁଳା କୁଙ୍କୁମ ବୋଳିଲେ, ଆର୍ ସୁଗନ୍ଧ ତୈଳ ଆଣି ସତ୍ୱରେ ଯେ ଦେବଦାରୁ ଚନ୍ଦନରେ, ଦେବଦାରୁ ବାବୁରେ କାଠ, ଚନ୍ଦନ କାଠ ଏବଂ ଅଗୁରୁ କାଠକେ ସମିଧ ଲଗାଲେ ବୋଲେ ଅଗ୍ନି ଲଗେଇଦେଲେ।
ଲଗେଇଦେଲେ।
ହେଁ, ନାଭି କାଟିକିରି ତାପରେ କେନ୍ତା କରି ସେକିଲେ? ବାବୁରେ, ଦେବଦାରୁ ଚନ୍ଦନରେ ଆଜ୍ଞା ଅଗୁରୁ କାଷ୍ଠରେ ସମିଧ ଲଗାଇ, ବାବୁରେ, ଅଗୁରୁ କାଷ୍ଠରେ ଅଗ୍ନି ଲଗାଇଣ ସୁଜ୍ଞ ଜନ ସନ୍ଥ ଜନ ମର୍ତ୍ତ ଯତନେ ନାଭି ସେକିଲେ। ସୁଜ୍ଞ ଜନ ସନ୍ଥ ଜନ ସୁଜ୍ଞ ଜନ ବର୍ତ୍ତ ଯତନେ ନାଭି ସେକିଲେ। ବାବୁରେ, ମୋର ମା ଯଶୋଦା ମତେ କ୍ଷୀର ଖୁଆଲେ, ଶାମୁକାରେ ମା ତାର କ୍ଷୀର ଖାଇଲି।
ଆଚ୍ଛା।
ହେଁ, ପହେଲା କାଁ କରିଛନ୍? ଶାମୁକାଟେ ଆନଲେ ବାବୁରେ, ଆର୍ ମାତା କ୍ଷୀରକେ ଦେଲେ ସେ ଜାଗାରେ, ଆର୍ ମତେ କ୍ଷୀର ଖୁଆଇଦେଲେ ଶାମୁକାରେ। ପ୍ରଥମରେ ମାତା କ୍ଷୀର ଖାଇଥିଲି। ଆର୍ ତାପରେ କାଣା ହେଇଛେ? ମୋର ମା କ୍ଷୀର ଏତେ, ହେଁ, ମାନେ ଶକ୍ତି ଥିଲା ତାର ଯେ, ଆର୍ ଏନ୍ତା ବତରେ ମୋର ନାଭିକେ ସେକିଥିଲେ ଯେ କାଣା ହେଇଛେ? ବାବୁରେ, 30 ଦିନରେ ମୁଇଁ ଭୁଇଁ ରଙ୍ଗିଲି, ମତେ ମାସେ ହେଲାର ମୁଇଁ ରଙ୍ଗଲି। ବାବୁରେ, ଆଗୋ 30 ଦିନରେ ମୁଇଁ ଭୁଇଁ ରଙ୍ଗିଲି, 40 ଦିନ ମୁଇଁ ପାଦେ ଚାଲିଲି, 1.5 ମାସରେ ମୋର ଫୋଡ଼ିଲେ କାନ, 45 ଦିନେ ମୋର ଫୋଡ଼ିଲେ କାନ। ବାବୁରେ, ଆଗୋ ଶୁଭ ବେଳେ ସେଦିନ ଏଇ ଚୂଳ କଲେ ବନ୍ଧନ ଯେ, ବାବୁରେ, ଯଶୋଦା ଆନନ୍ଦ ହେଲେ। ବାବୁ, ଆଜ୍ଞା ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ। ବାବୁରେ, ହରିବଂଶ ଦ୍ୱିତୀୟ ଖଣ୍ଡରେ ଅଛି ଆଜ୍ଞା ମାନେ। ବାବୁରେ, ହରିବଂଶ ଦ୍ୱିତୀୟ ଖଣ୍ଡରେ ଅଛି। ବାବୁରେ, ଏଟା 155 ପୃଷ୍ଠାରେ ନାରୀବରେ, 155 ପୃଷ୍ଠାରେ ସୁଜ୍ଞାନରେ ଅଧମ ବିପିନ ବୋଲେ, ସୁଜ୍ଞାନରେ ଅଧମ ବିପିନ ବୋଲେ। 155 ପୃଷ୍ଠାରେ ନାରୀବରେ, 155 ପୃଷ୍ଠାରେ ସୁଜ୍ଞାନରେ ଅଧମ ବିପିନ ବୋଲେ, ସୁଜ୍ଞାନରେ ହୋ ଅଧମ ବିପିନ ବୋଲେ। ହରି ଆସ ଦୂତୀ ଗୋପପୁର ଲମ୍ପଟି, ଜାଣୁ ନାନା ଯନ୍ତ୍ର ମନ୍ତ୍ର କଥାଟି। ଆଗୋ ଆସ ଦୂତୀ ଗୋପପୁର ଲମ୍ପଟି, ଏ ତୁଇ ତ ଜାଣୁ ନାନା ଯନ୍ତ୍ର ମନ୍ତ୍ର କଥାଟି। ଆର୍ ମୋ ପୂର୍ବ କଥା କେ ନ ଜାଣୁ ତୁହି, ଆଗୋ ମୋ ପୂର୍ବ କଥା କେ ନ ଜାଣୁ ତୁହି। ରାଧାକୁ ଭେଟାଇବୁ ପ୍ରାଣ ସହିରେ, ନହେଲେ ଗଲା ଜୀବନ। ଆଗୋ ଆସ ମୋର ଦୂତିକା, ମନୁ ତେଜି ଶଙ୍କା ଦୂତିକା, ମୋର ଦୂତିକା ଗୋ ଦୂତିକା। ଆଗୋ ଆସ ମୋର ଦୂତିକା, ମନୁ ତେଜି ଶଙ୍କା ଦୂତିକା, ମୋର ଦୂତିକା ଗୋ ଦୂତିକା। ମତେ ଅନଙ୍ଗ ଦେଲାନି ଦୋଷୀରେ, ମତେ ଅଥୟ କଲାନି କାମ ଗୁଅ, ମତେ ଅଥୟ କଲାନି କାମ ଗୁଅ ଦୂତିକା।